ଆଜ୍ଞା, କାଳିଆ ତ ଜାଣିଥିବେ, ସେ ତ ହେଲା ସମସ୍ତଙ୍କ ବଡ଼ ଠାକୁର, ସିଏ ହେଲା ଆମର ଓଡ଼ିଆଙ୍କର ଆରାଧ୍ୟ ଦେବତା। ତ ତାଙ୍କରି ହିଁ ସେଇ ମାର୍ଗଦର୍ଶନ ସତ କହିବାକୁ ଗଲେ ମୁଁ ଏଯାଏ କେଉଁଠି ଶିଖି ନାହିଁ। ଏବଂ ଏବେ ଯେଉଁ ତ ଲକଡାଉନ୍ ସଟଡାଉନ୍ ହେଲା, ବହୁତ ବହୁତ କଟକଣା ଏବେ ହେଲା, ଲୋକଙ୍କର ଶ୍ରଦ୍ଧାଳୁମାନେ ଜଗାକୁ ଦର୍ଶନ କରିପାରୁନାହାନ୍ତି, ସିଏ ବି ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିପାରୁନି। ଏବଂ ଏଇ ମଧ୍ୟରେ ମୁଁ ଭାବିଲି ଯେ କିଛି ଗୋଟେ ସେଇ ତ କାଳିଆର, ତାକୁ ତ ଛୋଟବେଳୁ ମାନି ଆସିଛି, ତ ଭାବିଲି ଏଇ ତାରି ଉପରେ ନେଇ କିଛି ଗୋଟେ କରିବି ବୋଲି। ତ ସବୁବେଳେ ମୁଁ ଦେଖେ ଅଦରକାରୀ ସବୁ ଜିନିଷ ସବୁ ଫୋପାଡ଼ି ଦିଅନ୍ତି, କିନ୍ତୁ ମୋର ଛୋଟବେଳୁ ଆଗ୍ରହ ଅଛି ସେଇ ସବୁ ଅଦରକାରୀ ଜିନିଷକୁ ନେଇକି କେମିତି ସବୁ ତିଆରି। ତ ସେଇ ଉପରେ ନେଇକି ମୁଁ ଆରମ୍ଭ କରିଥିଲି, ପ୍ରୟାସ ଆରମ୍ଭ କରିଥିଲି ଏବଂ ତାରି ଦୟାରୁ ଏବେ ସଫଳ ହୋଇଛି ମଧ୍ୟ।